ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରିତା welcome କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ସରିତାଜ କିଚେନ୍ ଷ୍ଟାଇଲକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଓଡ଼ିଶାର ଗୋଟେ ଫେମସ୍ ରେସିପି ଛେନା ଖିରି। ଏହି ଖିରି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହି ଛେନା ଖିରିକୁ କ୍ରିମି ଆଉ ଟେଷ୍ଟି ବନାଇବା ପାଇଁ ମୁଁ ଏଥିରେ ଢେର ସାରା ଟିପ୍ସ ଆଉ ଟ୍ରିକ୍ସ ୟୁଜ୍ କରିଛି। ଯଦି ଆପଣମାନେ ଭୋଜି ଷ୍ଟାଇଲର ଛେନା ଖିରି ଘରେ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏହି ସେମ୍ ପ୍ରୋସେସ୍କୁ ଫଲୋ କରନ୍ତୁ। ଦେଖିବେ, ଆପଣଙ୍କ ଛେନା ଖିରି ମଧ୍ୟ ବହୁତ ସ୍ୱାଦିଷ୍ଟ ବନିବ। ଏଥିପାଇଁ ଫାଷ୍ଟ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇକୁ ଗରମ କରିନେଇଛି। କରେଇ ଟିକେ ଗରମ ହେଲା ପରେ ସେଥିରେ ଦେଇଦେବା ଗୋଟେ ଚାମଚ ଦେଶୀ ଘିଅ। ଘିଅ ମେଲ୍ଟ ହେଇଗଲାଣି। ଏବେ ଆମେ ସେଥିରେ କିଛି କାଜୁକୁ ଭାଜି ନେବା। ଆପଣ ଚାହିଁଲେ ଏହି ସମୟରେ କିସମିସକୁ ମଧ୍ୟ ଭାଜି ପାରିବେ, କିନ୍ତୁ ମୁଁ ଖାଲି ଏଠି କାଜୁ ୟୁଜ୍ କରିଛି। କାଜୁ ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ସେମ୍ କରେଇରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଚିନି। ଚିନିକୁ ଆମେ ଏଠି କାରାମଲ କରିବା। ଦେଖନ୍ତୁ, ଧୀରେ ଧୀରେ ଚିନିର କଲର୍ ଚେଞ୍ଜ ହେଇଗଲାଣି। ଏହାଦ୍ୱାରା କ୍ଷୀରିର ବହୁତ ବଢ଼ିଆ କଲର୍ ଆସିଥାଏ। ଏବେ କ୍ଷୀରକୁ କେୟାରଫୁଲି ଅଳ୍ପ ଅଳ୍ପ କରିକି ପକାଇବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା, ନହେଲେ ଆପଣ ଚାହିଁଲେ ମଧ୍ୟ ବନ୍ଦ କରିପାରିବେ। ଏବେ ବାକି କ୍ଷୀରକୁ ଏଥିରେ ଦେଇଦେବା। ମୁଁ ଏଠି ପାଖାପାଖି 1 ଲିଟର କ୍ଷୀର ୟୁଜ୍ କରିଛି। କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା ଆଉ ମଝିରେ ମଝିରେ ଏହିପରି ଚଲାଉଥିବା। ଯେହେତୁ ଆମେ ଏଠି ଛେନା କ୍ଷୀରି ପ୍ରିପେୟାର କରୁଛେ, ସେଥିପାଇଁ ଛେନା ତ ନିହାତି ଦରକାର। ମୁଁ ଏଠି 1 ଲିଟର କ୍ଷୀରକୁ ଛେନା ଛିଡ଼େଇକି ରଖିଛି। ଦେଖନ୍ତୁ, ଛେନାଟି କେତେ ସଫ୍ଟ ହେଇଛି। ଏବେ ଆମେ ଏହାକୁ ଏହିପରି ଗୁଣ୍ଡ କରିନେବା। ଛେନାକୁ ପୁରା ପ୍ଲେନ୍ କରିକି ଚକଟିବାନି। ଏହିପରି ଅଳ୍ପ ଅଳ୍ପ ଗୁଣ୍ଡ କରିବା ଦ୍ୱାରା କ୍ଷୀରିରେ ଏହାର ଟେକ୍ସଚର ବହୁତ ବଢ଼ିଆ ଆସିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। କ୍ଷୀର ଏଠି ଫୁଟିକି ପାଖାପାଖି ଅଧା ହେଇଗଲାଣି। ଏବେ ଆମେ ଏଥିରେ ପକାଇଦେବା ଛେନା। ଛେନାକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ଦେଇଦେବା ହାଫ୍ କପ୍ ଚିନି। ଆପଣ ନିଜର ଟେଷ୍ଟ ଅନୁସାରେ ଏହାର କ୍ୱାଣ୍ଟିଟି କମ୍ ବା ବେଶୀ କରିପାରିବେ। ମୁଁ ଏଥିରେ କଣ୍ଡେନ୍ସ ମିଲ୍କ ବା ମିଲ୍କ ପାଉଡ଼ର ୟୁଜ୍ କରିନି, କାରଣ ମୁଁ ଏହାକୁ ପୁରା ଅଥେଣ୍ଟିକ୍ ୱେରେ ପ୍ରିପେୟାର କରିଛି। ଆପଣ ଚାହିଁଲେ ଏଥିରେ କଣ୍ଡେନ୍ସ ମିଲ୍କ ବା ମିଲ୍କ ପାଉଡ଼ର ୟୁଜ୍ କରିପାରିବେ, ଆଉ ଯଦି କରନ୍ତି ତାହେଲେ ଚିନିର କ୍ୱାଣ୍ଟିଟି ଟିକେ କମ୍ କରିଦେବେ। କ୍ଷୀରିର ଟେଷ୍ଟକୁ ଆଉ ଟିକେ ବଢ଼ାଇବା ପାଇଁ ଏଥିରେ ଆମେ ପକାଇଦେବା ହାଫ୍ ଚାମଚ ଫ୍ରେଶ୍ ଗୁଜୁରାତିର ଗୁଣ୍ଡ। ଏଥିରେ ପକାଇଦେବା ଗୋଟେ ପିଞ୍ଚ ଲୁଣ। ଏହାଦ୍ୱାରା କ୍ଷୀରିର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଭାଜିକି ରଖିଥିବା କାଜୁକୁ ଏଥିରେ ପକାଇଦେବା ଆଉ କ୍ଷୀରିକୁ ଏବେ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀରି କେତେ ଗାଢ଼ା ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇଟା ଥଣ୍ଡା ହେଲେ ଆଉ ଟିକେ ବହଳିଆ ହେଇଯିବ। ଏବେ ଆମେ ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ବିନା କଣ୍ଡେନ୍ସ ମିଲ୍କ ଆଉ ମିଲ୍କ ପାଉଡ଼ରରେ କ୍ଷୀର ଟେକ୍ସଚର୍ ଆଉ କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏହାକୁ ଏହିପରି ଛାଡ଼ିଦେବା। ଏହା ରୁମ୍ ଟେମ୍ପରେଚରରେ ଆସିଲା ପରେ ଏହାକୁ କଭର୍ କରିକି 2ରୁ 3 ଘଣ୍ଟା ଫ୍ରିଜରେ ଥଣ୍ଡା ହେବା ପାଇଁ ରଖିଦେବା। ମୁଁ କ୍ଷୀରିକୁ 2ରୁ 3 ଘଣ୍ଟା ଫ୍ରିଜରେ ରଖିଦେଇଥିଲି। ଆପଣ ଚାହିଁଲେ ଏହାକୁ ଅଧିକ ସମୟ ମଧ୍ୟ ରଖିପାରିବେ। ଦେଖନ୍ତୁ, 3 ଘଣ୍ଟା ପରେ କ୍ଷୀରି କେତେ ଗାଢ଼ା ଆଉ କ୍ରିମି ଦେଖାଯାଉଛି। ଏହା ଥଣ୍ଡା ଥଣ୍ଡା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ଏଥିରେ କିଛି ପିସ୍ତା ଆଉ କାଜୁ ଦେଇ ଏହାକୁ ଗାର୍ନିସ୍ କରିନେବା।
ଏବେ ପ୍ରିପେୟାର ହେଇଯାଇଛି ଆମର ଓଡ଼ିଶା ଫେମସ୍ ସୁପର ଟେଷ୍ଟି ଛେନା ଖିରି। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆପଣମାନେ ଏହାକୁ ଘରେ ପ୍ରିପେୟାର କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ମୋର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ଏହାକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ରେସିପିରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ।